ପଦ୍ମପୁର ଉପନିର୍ବାଚନ ପାଇଁ କମ୍ପୁଛି ମଇଦାନ। ପଦ୍ମପୁରରେ ଜୋରଦାର ପ୍ରଚାର ଚଳାଇଛି ବିଜେଡି। ହେଭିୱେଟ୍ ନେତା ପ୍ରଚାର କରୁଛନ୍ତି। ବର୍ଷାଙ୍କ ପାଇଁ ଯୁବକର୍ମୀମାନେ ମଧ୍ୟ ପ୍ରଚାରରେ ସାମିଲ ହୋଇ ବେଶ୍ ଉତ୍ସାହିତ ଥିବା ଲକ୍ଷ୍ୟ କରାଯାଇଥିଲା। ଯେଉଁଆଡ଼େ ଗଲେ ହୁଳହୁଳି ହୋ ହରିବୋଲ ପକାଇ ବର୍ଷାଙ୍କୁ ପାଛୋଟି ନେଉଛନ୍ତି ଲୋକେ। ବର୍ଷା ଘରକୁ ଘର ବୁଲି ସମସ୍ତଙ୍କ ଆଶୀର୍ବାଦ କାମନା କରିବା ସହିତ ତାଙ୍କୁ ବିଜୟୀ କରିବା ପାଇଁ ନିବେଦନ କରୁଛନ୍ତି। ବାପା ବିଜୟ ରଞ୍ଜନଙ୍କ ଭଳି ସେ ମଧ୍ୟ ଅଞ୍ଚଳର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଏହା ସହ ନିର୍ବାଚନୀ ପ୍ରଚାର ସଭାରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛନ୍ତି ବର୍ଷା। ସରକାର ଓ ଲୋକଙ୍କ ମଧ୍ୟରେ ସମ୍ପର୍କର ସେତୁ ହେବାକୁ ପ୍ରତିଶ୍ରୁତି ଦେଉଛନ୍ତି ବର୍ଷା। ଯେତିକି ପାଖଉଛି ନିର୍ବାଚନ ତାରିଖ, ସେତିକି ବଢ଼ୁଛି ପ୍ରଚାରର ଉଷ୍ମତା। ରାଜ୍ୟର ତିନି ପ୍ରମୁଖ ଦଳ ସେମାନଙ୍କ ପ୍ରଚାରକୁ ଜୋରଦାର କରିଥିବା ବେଳେ ବିଜେଡି କିନ୍ତୁ ସବୁଠୁ ଆଗରେ ରହିଛି। ରାଜ୍ୟର ବିକାଶ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁଭଳି ଭାବରେ କରିଛନ୍ତି, ତାହା କେବଳ ରାଜ୍ୟବାସୀ ନୁହନ୍ତି, ପୁରା ଦେଶ ମଧ୍ୟ ଦେଖିଛି। ବିକାଶ କ୍ଷେତ୍ରରେ ଯେତେବେଳେ ପଦ୍ମପୁରବାସୀଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, ସେତେବେଳେ ସାରା ପଦ୍ମପୁରବାସୀ କହିଥିଲେ କି ଏଠାରେ ସବୁ ପ୍ରକାର ବିକାଶ ହୋଇଛି ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସଦାବେଳେ ଆମ ସହିତ ରହିଛନ୍ତି, ସେଥିପାଇଁ ତ ଆମେ ଶଙ୍ଖକୁ ହିଁ ଭୋଟ ଦେବୁ।
ନାଇଁ, ଏଇଟା ସ୍ୱାଗତ କରବାକେ ଠିଆ ହେଇଛେ।
ସ୍ୱାଗତ କରିବେ?
ବର୍ଷା କେ, ବର୍ଷା କେ।
କେତେ ଭଲ ପାଉଛନ୍ତି ଆପଣ ବର୍ଷା?
ହଁ, ପାଉଛୁ, ଭଲ ପାଉଛୁ।
ଟଙ୍କିକିଆ ଚାଉଳ, ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ, ଗୋଟେ ଲୋକଙ୍କର ପେଟର ଭୋକ କଥା ବୁଝିଲେ, କାରଣ ଚାଉଳଟିଏ ଥିଲେ ସବୁ ଜିନିଷ ମିଳିଯାଏ।
ସେ ଆମକୁ ଦଉଛନ୍, 35 କିଲୋ ଚାଉଳ ଦଉଛନ୍, ଆମେ ଖାଉଛୁଁ। ଆମକୁ ଘର ଦ୍ୱାର ସବୁ ଦେଇଛନ୍। ଆମର ସୁବିଧା ଅସୁବିଧା ନ ଦେଲା ଆମର କିଛି ନି ବନିଥାଇ, ସେଟା ବି ଆମର ବନେଇ ଦେଇଛନ୍।
ଆମେ ଏକ ଟଙ୍କିଆ ଚାଉଳ ପାଇଲୁ, ଛୁଆ ମନକେ ଆଦେ ସାର୍ଟ ପ୍ୟାଣ୍ଟ ଦେଲା, ବହି ପତର ଦେଲା, ବୋଟ ମୁଜା ଦେଲା, ଆଉ ଭତ୍ତା ଇ ମା ବୁଢ଼ୀ ବୁଢ଼ା ମନକେ ଭତ୍ତା ଦେଲା, ଆଉ କାଳିଆ ଯୋଜନା ପଇସା ବି ପାଇଲୁ, ମମତା କାର୍ଡର ସୁବିଧା ପାଇଲୁ।
ଆମ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ, ବିଜୁ ଜନତା ଦଳକେ ଜିତାମୁ।
ଅନ୍ୟପଟେ ବିରୋଧୀ କେବଳ ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବାରେ ଜୋରଦାର ପ୍ରୟାସ ଚଳାଇଛି। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ଲାଗି ଗତକାଲି ଜଟଣୀ ବିଧାୟକ ସୁରେଶ ରାଉତରାୟ ପ୍ରଚାର କରିଥିଲେ। ପ୍ରଚାର ସମୟରେ ବିଜେପି ଉପରେ ବର୍ଷିଥିଲେ ବିଧାୟକ।
ଆଏ ଅଲାଜୁକ ପ୍ରଧାନମନ୍ତ୍ରୀ, ତା ବାପା ଚାହା ବିକୁଥିଲା, ସେ ଏଇନା 7 ଲକ୍ଷ ଟଙ୍କାରେ ଛତୁ ଖାଉଛି। ଦିନକୁ ଦିନକୁ ତିନି ଥର ଡ୍ରେସ୍ ଚେଞ୍ଜ କରୁଛି। 7 ଲକ୍ଷ, 30 ଲକ୍ଷ, 32 ଲକ୍ଷ, 27 ଲକ୍ଷ ଡ୍ରେସ୍।
ଯେତେବେଳେ ମାରିଦେଲେ ଚଢେଇକି, ତାପରେ ଚାଷୀମାନଙ୍କ ପାଇଁ ଦର୍ଦ ଦେଖାଉଛନ୍ତି।
ଖାଲି ହୃଦୟ ଫାଟିଗଲା ନା ତାଙ୍କର, ଇଏ ନରେନ୍ଦ୍ର ମୋଦିର ଆଖିରୁ ଖାଲି ଗଳ ଗଳ ଲୁହ ପଡ଼ିଲା ଯେ ମୁଁ ଗାମୁଛା ନେଇ ଦୌଡ଼ିଲି।
ଆଉ ମାତ୍ର କିଛି ଦିନର ଅପେକ୍ଷା, ଯାହା ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ପଦ୍ମପୁରବାସୀ ବାଛିବେ ତାଙ୍କର ପ୍ରିୟ ନେତାକୁ। ତେବେ 5 ତାରିଖକୁ ରହିଲା ଅପେକ୍ଷା। ପଦ୍ମପୁରରୁ ସରୋଜନାଙ୍କ ରିପୋର୍ଟ, ଡୁମାନି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।